ସମସ୍ତଙ୍କୁ ସୁପ୍ରଭାତ। ପୁଣି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଏରିଆରେ କାମ କେମିତି ଚାଲିଛି, ଭଲ ଉନ୍ନୟନମୂଳକ କାମ କେମିତି। ବର୍ତ୍ତମାନ ଦେଖିପାରୁଛ ବୋର୍ଡ଼ ଗୋଟେ, ଜିଲ୍ଲା ନବରଙ୍ଗପୁର, ଗ୍ରାମ ଟିମନପୁର, ବିକଶିତ ଗାଁ ବିକଶିତ ଓଡ଼ିଶା। ଦେଖିଲେ ବୋର୍ଡ଼? ଏଇଟା ହେଉଛି ଅଟକଳ ମୂଲ୍ୟ 3 ଲକ୍ଷ ଟଙ୍କାର କାମ, 10/12/2025ର। ବୁଝିଲେ? ଏଇଟା ପୁରୁଣା ଫାଇଲଟା, କିନ୍ତୁ କାମ ହେଇଛି ନୂଆରେ। ମୁଁ କାମଟା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ସେ କଂକ୍ରିଟ ରାସ୍ତା ଯେଉଁ ବନା ହେଇଛି। ଫାଇଲଟା ପୁରୁଣା, କିନ୍ତୁ ଏଇଠି କାମଟା 24-25ର କାମ। ଦେଖେଇବି। ହଁ, ଏଇଠି ଦେଖନ୍ତୁ, କଂକ୍ରିଟ ରାସ୍ତା ଦେଖିଲେ ରାସ୍ତାର। ଏବେ ବର୍ତ୍ତମାନ ଦେଖନ୍ତୁ, ସାଇଡ଼ଟା ଦେଖେଇଲି ରାସ୍ତାର କାମ ଦେଖେଇଲି। ଦେଖନ୍ତୁ କେମିତି ରାସ୍ତା ସାଇଡ଼ରେ ବାହାରି ପଡ଼ୁଛି। ଦେଖିଲି, ଦେଖନ୍ତୁ, ଏଇ ଦେଖନ୍ତୁ, ସିମେଣ୍ଟ ପଡ଼ୁଛି। ଟୋଟାଲ ଭାଙ୍ଗି ପଡ଼ୁଛି ଏଠି। ଆର ଦେଖନ୍ତୁ, ଖସି ଖସି ଯାଉଛି ରାସ୍ତାର ଏଇଠି। ଦେଖିଲି, ଏମିତି କାମ ଚାଲିଛି ଆମ ଏରିଆରେ, କିନ୍ତୁ ଯନ୍ତ୍ରୀଙ୍କ ନଜର ପଡ଼ୁନାହିଁ, କାହାର ମଧ୍ୟ ନଜର ନାହିଁ। ଏମିତି ନିମ୍ନମାନର କାମ। ରାସ୍ତା ଦେଖନ୍ତୁ ପୁରା ହେଇଠି ଭଲରେ ଦେଖେଇ ଦେଖନ୍ତୁ, ସାଇଡ଼ରେ କେମିତି କଂକ୍ରିଟ ପୁରା ବାହାରି ପଡ଼ୁଛି। ରାସ୍ତା ଏମିତି କଲେ ପୁରା ସବୁ କଂକ୍ରିଟ ଝଡ଼ିକି, ଦେଖନ୍ତୁ, ଝଡ଼ିକି ଖସି ପଡ଼ୁଛି। ଏମିତି କାମ ଚାଲିଛି। ଏଇଟା 3 ଲକ୍ଷ ଟଙ୍କାର କାମ। ଏମିତି ରାସ୍ତା କାମ ଚାଲିଛି ଆମ ଏରିଆରେ। କାହାର ନଜର ନାହିଁ, ନା ଯନ୍ତ୍ରୀଙ୍କ ନଜର ଅଛି ନା କାହାର ନଜର ଅଛି। ଠେକାଦାର ଯେନତନ କରି ରାସ୍ତା ବିଲ୍ ଉଠେଇ ଖାଇ ଦେଉଛନ୍ତି। ଯାହାକି ଉପାନ୍ତ ଏରିଆରେ ଏଇ ରାସ୍ତାଟା ଯାଇଛି, ବେଶୀ ଦିନ ହେଇନି, ବୋର୍ଡ଼ଟା ବି ବନା ହେଇଛି। ମୁଁ ଆପଣଙ୍କୁ ଫାଷ୍ଟ ବୋର୍ଡ଼ ଦେଖେଇଥିଲି। ରାସ୍ତା ଦେଖନ୍ତୁ କେମିତି ରାସ୍ତା ହେଇଛି, ନା ପାଣି ଦିଆ ହେଇଛି ନା କିଛି, ପୁରା କଂକ୍ରିଟ ଯାକ ଖସି ଖସି ପଡ଼ୁଛି। ଦେଖିଲେ ରାସ୍ତା, ଏମିତି କାମ ଚାଲିଛି ଏରିଆରେ। କ'ଣ କହିବା, କାହାକୁ କହିବା ଏ ବିଷୟରେ? କାମ ହେଲେ ହେଲା, ବିଲ୍ ହେଲେ ହେଲା, ସେ କାମ ଯେମିତି ହଉ। ଦେଖନ୍ତୁ, ସାଇଡ଼ରେ ପୁରା ଖସି ଖସି ପଡ଼ୁଛି ମେଟାଲ ଯାକ। ଏମିତି କାମ ଚାଲିଛି ଆମ ଏରିଆରେ। ପ୍ରଶାସନକୁ ଅନୁରୋଧ କରିବି, ଟିକେ ଧ୍ୟାନ ଦେବେ ଏ କାମ ପ୍ରତି। ଜୟ ଜଗନ୍ନାଥ। ଥିବେ ଯେଉଁ ରାସ୍ତା 3 ଲକ୍ଷ ଟଙ୍କାର ଯେଉଁ ରାସ୍ତା କାମ ହେଇଛି, କଂକ୍ରିଟ ରାସ୍ତା ଦେଖିଲେ ତ ନିମ୍ନମାନର। କିନ୍ତୁ ଏଇଠି ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବି। ଦେଖନ୍ତୁ, ରାସ୍ତା ବନା ହେଇଛି, ମଝିରୁ ପୁଣି ରାସ୍ତା ନାହିଁ। ଏଇଟା ପୁରୁଣା ରାସ୍ତା ଦେଖନ୍ତୁ, 3-4 ବର୍ଷ ପୁରୁଣା ରାସ୍ତା, ଏତିକି ବନା ହେଇନାହିଁ, ପୁଣି ସେପଟୁ ବନା ହେଇଛି। ଏଇ ରାସ୍ତାର କ'ଣ ବିଲ୍ ଉଠି ଯାଇଛି? ଦେଖିଲେ, ଦେଖନ୍ତୁ, ଏଇଟା ପୁରୁଣା ରାସ୍ତା, ସେତିକିରୁ ପୁଣି ନୂଆ ରାସ୍ତା ହେଇଛି। ଏଇ ରାସ୍ତା ତିଆରି ହେଇଛି ଯାହାର କି ବିଲ୍ ଉଠି ଯାଇଛି, ଯାହା ମୁଁ ଜାଣିବାକୁ ପାଇଲି। ଯନ୍ତ୍ରୀ ଆଜ୍ଞା ଆମର କହିଲେ ଏହାର ବିଲ୍ ଉଠି ଯାଇଛି। କିନ୍ତୁ ମୁଁ ଗୋଟେ କଥା କହିବି ଯନ୍ତ୍ରୀ ଆଜ୍ଞାକୁ, ଆପଣ କେମିତି କାମ ପାଖେ ନ ଆସିକି, କାମ ନ ଦେଖି କେମିତି ବିଲ୍ କରିଦେଉଛନ୍ତି? ଏଇଟା ବହୁତ ବଡ଼ ମାନେ ଅନ୍ୟାୟ। ଟିମନପୁର ରାସ୍ତାଟା ହେଇଛି, ଦେଖନ୍ତୁ, ରାସ୍ତା ହେଉଛି ପ୍ରତାପ ଘର ପାଖରେ କଂକ୍ରିଟ ରାସ୍ତା ନିର୍ମାଣ। ଦେଖିଲେ, 10/12/2025ର କାମ। ବିକଶିତ ଗାଁ ବିକଶିତ, ବିକଶିତ ଗାଁ ବିକଶିତ ଗାଁ ନେଇକି, ବିକଶିତ ଗାଁ ବିକଶିତ ଓଡ଼ିଶା। 3 ଲକ୍ଷ ଟଙ୍କାର କାମ ଟିକେ ହେଇଛି, ମଝିରେ ପୁଣି ପୁରୁଣା ରାସ୍ତା ସେଠି ତିଆରି ହେଇନାହିଁ, ତାପରେ ଆଉ ଟିକେ ତିଆରି ହେଇଛି। 3 ଲକ୍ଷ ଟଙ୍କାର ବିଲ୍ ଉଠି ଯାଇଛି। କାମଟା ଖରାପ ହେଇଛି, ନିମ୍ନମାନର କାମ ହେଇଛି, ଯାହାକି ସାଇଡ଼ରୁ ଆମର କଂକ୍ରିଟ ବାହାରି ଯାଉଛି। ଭଲ ରାସ୍ତା ହେଇନି।